ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜିମ୍ମି କାର୍ଟରଙ୍କର ପରଲୋକ। ଦେହାନ୍ତ ବେଳକୁ ଜିମ୍ମି କାର୍ଟରଙ୍କୁ 100 ବର୍ଷ ହୋଇଥିବା ବେଳେ ସେ ନିଜ ଘର ଜର୍ଜିଆରେ ମୃତ୍ୟୁବରଣ କରିଛନ୍ତି। ସେ ଆମେରିକାର 39ତମ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ। ସେ 1977ରୁ 1981 ପର୍ଯ୍ୟନ୍ତ 4 ବର୍ଷ ପାଇଁ ଦେଶର ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଛନ୍ତି। ତେବେ ରାଷ୍ଟ୍ରପତି ଥିବାବେଳେ ସେ ଅନେକ ପ୍ରଶଂସା ସାଉଁଟିଛନ୍ତି। ତାଙ୍କୁ 2002 ମସିହାରେ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ଜିମ୍ମି କାର୍ଟର ଜର୍ଜିଆର ପ୍ଲେନ୍ସରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର ଉତ୍ତମ କାର୍ଯ୍ୟଦକ୍ଷତା ଓ ଜନସେବା ମନୋବୃତ୍ତି ପାଇଁ ରାଷ୍ଟ୍ରପତି ହୋଇଥିଲେ। ରାଷ୍ଟ୍ରପତି ହେବା ପୂର୍ବରୁ ସେ ଜର୍ଜିଆର ରାଜ୍ୟପାଳ ଥିଲେ। କାର୍ଟର 1976ରେ ବାହ୍ୟ ପ୍ରାର୍ଥୀ ଭାବରେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିଲେ, ଯେଉଁଥିରେ ସେ କହିଥିଲେ ଯେ ଯଦି ନିର୍ବାଚନ ଜିତିବା ପାଇଁ ମୁଁ ତୁମକୁ ମିଛ କହୁଛି କିମ୍ବା ବିଭ୍ରାନ୍ତିକର ବିବୃତ୍ତି ଦେଉଛି, ତେବେ ମୋତେ ଭୋଟ ଦିଅ ନାହିଁ। ସେହି ସମୟ ମଧ୍ୟରେ କାର୍ଟର ଏକ ସ୍ୱଚ୍ଛ ଏବଂ ସର୍ବସାଧାରଣ ନିର୍ବାଚନ ପ୍ରଚାର କରିଥିଲେ। ସେ ତତ୍କାଳୀନ ରାଷ୍ଟ୍ରପତି ଜେରାଲ୍ଡ ଫୋର୍ଡଙ୍କୁ କମ୍ ବ୍ୟବଧାନରେ ପରାସ୍ତ କରିଥିଲେ। 1982ରେ ସେ କାର୍ଟର ସେଣ୍ଟର ପ୍ରତିଷ୍ଠା କରିଥିଲେ। ଏହି କେନ୍ଦ୍ର ମାଧ୍ୟମରେ ସେ ବିଶ୍ୱର ଅପହଞ୍ଚ ଅଞ୍ଚଳର ବିବାଦର ସମାଧାନ, ନିର୍ବାଚନ ମନିଟରିଂ ଏବଂ ରୋଗ ନିରାକରଣ ପାଇଁ କାର୍ଯ୍ୟ କରିଥିଲେ। ଏହି ପ୍ରୟାସ ତାଙ୍କୁ ମାନବିକ ନେତା ଭାବରେ ବିଶ୍ୱବ୍ୟାପୀ ସମ୍ମାନ ପ୍ରଦାନ କରିଥିଲା। ଜିମ୍ମି କାର୍ଟରଙ୍କ ମୃତ୍ୟୁରେ ରାଷ୍ଟ୍ରପତି ଜୋ ବାଇଡେନ୍ ଶୋକ ପ୍ରକାଶ କରିବା ସହିତ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରିଛନ୍ତି, ଆମେରିକା ବିଶ୍ୱର ଜଣେ ଅସାଧାରଣ ନେତାଙ୍କୁ ହରାଇଛି। ସେ ଆମେରିକାର ଜଣେ ପ୍ରିୟ ବନ୍ଧୁ ଏବଂ ଦେଶ ତାଙ୍କୁ ସମ୍ମାନ ଜଣାଉଛି। ତାଙ୍କ ମୃତ୍ୟୁରେ ରାଷ୍ଟ୍ରୀୟ ଶୋକ ପାଳନ ହୋଇଥିବା ବେଳେ ଦେଶର ପତାକାକୁ ଅର୍ଦ୍ଧନମିତ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।